ବିଜେପି ବିଜେଡି ଭିତରେ ଗୁଇନ୍ଦା ଚିଠିକୁ ନେଇ ଯୁଦ୍ଧ।
ଏ ଚିଠି ଯୋଉଟା ଗୁଇନ୍ଦା ବିଭାଗ।
ପ୍ରଥମ ଚିଠିକୁ ଦେଖାଇଲା ବିଜେପି। ଏଥିରେ ନବୀନ ବିଜେପୁରକୁ ବାଛିବା ପଛର ରହସ୍ୟ ଓ ହିଞ୍ଜିଳିରେ ବିଜେଡି ପ୍ରତି ବଢୁଥିବା ଜନସନ୍ତୋଷ ନେଇ ଗୁଇନ୍ଦା ରିପୋର୍ଟ ଦେଇଥିବା କହିଥିଲା ଦଳ। ଆଧାର ଥିଲା 15 ମାର୍ଚ୍ଚରେ ଗୁଇନ୍ଦା ବିଭାଗର ସ୍ପେଶାଲ ଡିଜି ଲେଖିଥିବା ଏ ଚିଠି। ତେବେ ଅଳ୍ପ ସମୟ ଭିତରେ ପୋଲିସ ଡିଜି ଚିଠିକୁ ଜାଲ ବୋଲି କହିବା ପରେ ଆଜି ବିଜେଡି ଚିଠିର ସତ୍ୟତାକୁ ନେଇ ବିଜେପିକୁ ଟାର୍ଗେଟ କରିଛି। ସାମ୍ବାଦିକ ସମ୍ମିଳନୀରେ ଦଳର ମୁଖପାତ୍ର କର୍ଣ୍ଣାଟକ ଗୁଇନ୍ଦା ବିଭାଗର ଏ ଚିଠି ଦେଖାଇ ଅଭିଯୋଗ କରିଥିଲେ, ଜନମତକୁ ବିଭ୍ରାନ୍ତ କରିବା ପାଇଁ ବିଜେପି କର୍ଣ୍ଣାଟକର ଏ ଚିଠିକୁ ନକଲ କରିଛି। ତେବେ ଏହାର ପ୍ରତିଜବାବ ରଖି ବିଜେପି ସାମ୍ବାଦିକ ସମ୍ମିଳନୀରେ ପ୍ରତାପକୁ ନିଶାନା କରି କହିଥିଲା, କର୍ଣ୍ଣାଟକରେ ଏମିତି ଚିଠି ବିଜେପି ଦେଖାଇ ନଥିଲା। 2018ରେ କୁମାରସ୍ୱାମୀ ଆଣିଥିବା ଅଭିଯୋଗର ତଥ୍ୟ ରଖି ବିଜେଡିକୁ ପଲଟବାର କରିଛି ବିଜେପି।
ଯେତେବେଳେ କର୍ଣ୍ଣାଟକାରେ କିଛି ଦିନ ତଳେ ଯେତେବେଳେ ବିଧାନସଭା ନିର୍ବାଚନ ହେଉଥିଲା, ଭାରତୀୟ ଜନତା ପାର୍ଟି ଠିକ୍ ଏଇଭଳି ଏକ ଚିଠି ପ୍ରେସ୍ କନଫରେନ୍ସ ଜାଗର କରିଥିଲା। ଓଡ଼ିଶାର ଜନମତକୁ ବିଭ୍ରାନ୍ତ କରିବା ପାଇଁ ମିଥ୍ୟାର ସହଯୋଗ ନେଉଛି। ଏଟା ତାର ଗୋଟେ ନମୁନା। ଏଟା ହେଲା କର୍ଣ୍ଣାଟକା ଚିଠି, ଏଟା ହେଲା ଓଡ଼ିଶା ଚିଠି, ସମାନ ଚିଠି।
ଏ ଅଭିଯୋଗ କର୍ଣ୍ଣାଟକାରେ ଭାରତୀୟ ଜନତା ପାର୍ଟି ଆଣିନଥିଲା, କେ.ଡି. କୁମାରସ୍ୱାମୀ 2018 ମସିହାରେ ପ୍ରକାଶ କରିଥିଲେ। ପ୍ରତାପ ବାବୁଙ୍କର ହୋମୱାର୍କ ବୋଧେ ଏତେ ବେଶୀ ହେଇନି, ଯାହା ତୃତୀୟ ମହଲାର ତାମିଲ ଅଫିସର ଚିଠାରେ ବଢ଼େଇ ଦେଲେ, ଦୁଇ ପ୍ରବକ୍ତା ବସି ତାକୁ ଆପଣମାନଙ୍କ ଆଗରେ ବଖାଣିଲେ।
କଳି କେବଳ ଏତିକିରେ ସୀମିତ ନାହିଁ। କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ଚିଠିର ଯାଞ୍ଚ ସହ ଗୁଇନ୍ଦା ମୁଖ୍ୟ ଓ ପୋଲିସ ଡିଜିକୁ ବଦଳି କରିବା ଦାବିରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି ବିଜେପି। ସେପଟେ ଦୁଇ ଦଳର ଏ କଳି ଭିତରେ ପୋଲିସ କମିଶନର କହିଛନ୍ତି, ଜାଲ ଚିଠି କେଉଁଠୁ ଆସିଲା ତାର ତଦନ୍ତ ହେବ।
ଏ ଚିଠିର ଉତ୍ପତ୍ତି କେଉଁଠୁ ହେଇଛି ତାକୁ ତଦନ୍ତ କରନ୍ତୁ ଦେଶର ପ୍ରିମିୟର ଇନଭେଷ୍ଟିଗେଟିଂ ଏଜେନ୍ସି ଏବଂ ଯିଏ ନ୍ୟାସନାଲ ଫୋରେନ୍ସିକ୍ ଲାବୋରେଟୋରୀ ମାଧ୍ୟମରେ ଇଏ ତଦନ୍ତ ହଉ, ଦୋଷୀ ଦଣ୍ଡ ପାଉ। ଯଦି ସତ ହେଇଛି ଇଏ ସାଂଘାତିକ।
ଇନଭେଷ୍ଟିଗେସନ ହେଉଛି, ଏଇ ଡକୁମେଣ୍ଟଟି କିପରି କେଉଁଠୁ ସୃଷ୍ଟି ହେଇଥିଲା, କାହିଁକି ହେଇଥିଲା, ସେ ବିଷୟରେ ହେଉଛି। ତେଣୁ ଯେଉଁଠି ପ୍ରଥମେ ଡକୁମେଣ୍ଟଟି ଦେଖାଯାଇଥିଲା, ଯେଉଁମାନେ ଦେଖେଇଥିଲେ ସେମାନଙ୍କୁ ହୁଏତ ଯିଏ ଇନଭେଷ୍ଟିଗେଟିଂ ଅଫିସର ଅଛି ତାଙ୍କୁ ପଚାରିବେ ଏବଂ ସେ ବିଷୟରେ ଜାଣିବା ପାଇଁ ନିଶ୍ଚିତ ଭାବରେ ଇନଭେଷ୍ଟିଗେସନର ଗୋଟେ ପାର୍ଟ ଅଫ୍ ଇନଭେଷ୍ଟିଗେସନ ନିଶ୍ଚିତ ଭାବରେ ରହିବ। କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା କେସ୍ ହେଇନାହିଁ।
ବିଜେପି ଦେଖାଇଥିବା ଗୁଇନ୍ଦା ଚିଠି ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଥିବା ବେଳେ ପୋଲିସ ଡିଜିଙ୍କ ଟ୍ୱିଟ୍ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କ ସମର୍ପଣ ଭାବର ପରିଚୟ କହି କଟାକ୍ଷ କରିଥିଲା କଂଗ୍ରେସ। ପୋଲିସ ଡିଜିଙ୍କ କାର୍ଯ୍ୟଧାରା ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ବୋଲି ଦଳ ଅଭିଯୋଗ କରିଥିଲା। ଭୁବନେଶ୍ୱର ଜଗଦୀଶ ଦାସଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।